ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିକୁ ଅବଗତ କରାଇଲା ଗଞ୍ଜାମ ପିକଅପ୍ ଓନର୍ସ ସଭାପତି। ବ୍ରହ୍ମପୁର ସ୍ଥାନୀୟ ଗୋପାଳପୁର ଓଭରବ୍ରିଜ୍ ନିକଟରେ ଥିବା ରଶ୍ମି ଅଟୋ ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍ ସୋରୁମରୁ ଗଞ୍ଜାମ ଜିଲ୍ଲା ପିକଅପ୍ ଓନର୍ସ ଆସୋସିଏସନର ସଭାପତି ତ୍ରିପତି ମାତଳା ଗାଡ଼ି କିଣି ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ଡ୍ରାଇଭରକୁ ମେ 3 ତାରିଖରେ ହସ୍ତାନ୍ତର କରିଥିଲେ। କିନ୍ତୁ ଡ୍ରାଇଭର ଜଣଙ୍କ ଗାଡ଼ି ନେଇ ଫେରାର ହୋଇଯାଇଥିଲେ। ମେ 12 ତାରିଖ ପର୍ଯ୍ୟନ୍ତ ତ୍ରିପତି ମାତଳା ତାଙ୍କୁ ଫୋନ୍ କରୁଥିଲେ, କିନ୍ତୁ ସେ ମୋବାଇଲ ସୁଇଚ୍ ଅଫ୍ ରଖିଥିଲେ। ଏହି ଖବର ସଂଘର ସଦସ୍ୟ ଦୀପକ ସାହୁଙ୍କୁ ଅବଗତ କରାଇଥିଲେ। ଗୋଳନ୍ଥରା ଥାନାର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଶ୍ରୀ ସାହୁ ଅବଗତ କରାଇବା ପରେ ପୋଲିସର ସହାୟତା କ୍ରମେ ଟ୍ରାକ୍ କରି ଗାଡ଼ିକୁ ଜବତ କରି ମାଲିକଙ୍କୁ ହସ୍ତାନ୍ତର କରାଯାଇଥିଲା। ପୋଲିସ ବିଭାଗର ଏହିପରି ସହାୟତା ପାଇଁ ପିକଅପ୍ ଓନର୍ସ ଆସୋସିଏସନ ତରଫରୁ କୃତଜ୍ଞତା ଜ୍ଞାପନ କରିଥିଲେ। ଡ୍ରାଇଭର ମହାସଂଘରେ ଏହିପରି ଡ୍ରାଇଭରମାନଙ୍କୁ ନ ରଖିବା ଏବଂ ପ୍ରତ୍ୟେକ ଡ୍ରାଇଭରମାନଙ୍କ ସଠିକ ତଥ୍ୟ ରଖି ସେମାନଙ୍କୁ ଗାଡ଼ି ଚଳାଇବାକୁ ଦିଆଯାଉ ବୋଲି ଶ୍ରୀ ମାତଳା ହାତ ଯୋଡ଼ି ଡ୍ରାଇଭର ମହାସଂଘକୁ ନିବେଦନ କରିଛନ୍ତି।
ଭାଇ, ଜୟ ଜଗନ୍ନାଥ। ମୁଁ ଆସିଥିଲି ଭାଇଙ୍କ ପାଖକୁ। ଭାଇଙ୍କ ଦେହ ଟିକେ ଅସୁସ୍ଥ ଯୋଗୁରୁ ତାଙ୍କ ଗାଁକୁ ବାହାରି ଆସିଛନ୍ତି। ଆଉ ତାଙ୍କର ଫୋନ୍ ପୁଣି କ'ଣ ହଜିଯାଇଛି ନା କ'ଣ, ଫୋନ୍ ତାଙ୍କର ନାହିଁ ତାଙ୍କୁ କହୁଛନ୍ତି। ଆଉ ଫୋନ୍ କି ବର୍ତ୍ତମାନ କିଛି ନାହିଁ, ବୁଝିଲେ। ଆଉ ଆସିଛି ଆଉ ଚାବି ଦେଲେ। ଆଉ ତାଙ୍କ ଦେହ ଫେହ ସବୁ ଟିକେ ଠିକ୍ଠାକ୍ ଅଛି, ଗାଁରେ ଅଛନ୍ତି। ଆଉ ଗାଡ଼ି ବ୍ରହ୍ମପୁରରେ ଅଛି ବୋଲି କହୁଛନ୍ତି ଭାଇ। ରଖିଲି ଭାଇ, ଜୟ ଜଗନ୍ନାଥ।
ଆରେ, ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାଁ ହେଉଛି ତିରୁପତି ମାଦଳା। ମୋ ନାଁ ତିରୁପତି ମାଦଳା ଆଉ ମୁଁ ହେଉଛି ଗଞ୍ଜାମ ଜିଲ୍ଲା ମିନି ପିକଅପ୍ ଓନର୍ ଆସୋସିଏସନ୍ର ସଭାପତି ଅଛି।
ଆରେ, ଆପଣଙ୍କ ଅଭିଯୋଗ ଥିଲା ଯେ ଆପଣଙ୍କ କିଛି ଦିନ ତଳେ ଗୋଟେ ଆପଣ ନୂଆ ଗାଡ଼ି କିଣି ଜଣେ ଡ୍ରାଇଭର ଭାଇଙ୍କୁ ଦେଇଥିଲେ, ସେଇ ଗାଡ଼ି ନିଖୋଜ ହୋଇଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆମେ ଶୁଣିବାକୁ ଆମେ ପାଇଲୁ। କିପରି ବ୍ୟବସ୍ଥାରେ ପାଇଲେ ସାର୍?
ଆଜ୍ଞା, ମୋର ତ ଗାଡ଼ିଟା ମୋର 12 ଦିନ ହେଲା ନିଖୋଜ ହେଇଯାଇଥିଲା, ଡ୍ରାଇଭର ନେଇକି ଯାଇଥିଲା। ମୁଁ ଆମର ଗଞ୍ଜାମ ମିନି ପିକଅପ୍ ଓନର୍ ଆସୋସିଏସନ୍ ଥିବା ହେତୁ ମୁଁ ଗାଡ଼ିଟି ପାଇପାରିଲି। ଆମ ସଂଗଠନ ପାଇଁ ମାନେ ରହିଥିବା ହେତୁ, ଏଥିରେ ମୁଁ ଜଏନ୍ ହେଇଥିବା ପାଇଁ ମୁଁ ଗାଡ଼ିଟି ସୁବିଧା ସହଯୋଗରେ ପାଇପାରିଲି। ଆଉ ଏଠି ମୁଁ ଆମର ଯିଏ ଯେଉଁ ଡ୍ରାଇଭର ମହାସଂଘ ଦେଖିକି ସେଇ ଡ୍ରାଇଭରଟି ମୁଁ ରଖିଥିଲି। ଏଇ ସୋରୁମ୍, ଏଇଟା ହେଉଛି ରଶ୍ମି ମୋଟର୍ସ ଅଶୋକ ଲେଲେଣ୍ଡ ସୋରୁମ୍ରୁ ନୂଆ ଗାଡ଼ି କିଣିକି ପୂଜା କରିକି ଡ୍ରାଇଭର ମହାସଂଗଠନର ଡ୍ରାଇଭରକୁ ମୁଁ ଚାବିଟି ଦେଇଥିଲି। ଯେହେତୁ ସଂଗଠନର ଡ୍ରାଇଭର ହେଲେ ଆମକୁ କିଛି କୌଣସି ଜାଗାରେ ରାସ୍ତାଘାଟରେ କୌଣସି ଅସୁବିଧା ହେଲେ ଡ୍ରାଇଭର ମହାସଂଘ ଆମକୁ ସାହାଯ୍ୟ ସହଯୋଗ କରିବେ ବୋଲି ସେ ଗାଡ଼ି ମାନେ ବିଶ୍ୱାସରେ ମୁଁ ଡ୍ରାଇଭରକୁ ହସ୍ତାନ୍ତର କରିଥିଲି ଚାବିଟି। ବର୍ତ୍ତମାନ ସେଇ 3 ମାସ ମଧ୍ୟରେ 47 ଦିନ ସେଇ ଡ୍ରାଇଭର ଡ୍ୟୁଟି କରିଛନ୍ତି, 35,000 ଟଙ୍କା ପେମେଣ୍ଟ ନେଇଛନ୍ତି। ନେଲା ବାଦ ଗୋଟେ ଦିନ ଛୁଟି ମାଗିଥିଲା ମୋତେ 3 ତାରିଖ ଦିନ। ଗୋଟେ ଦିନ ଛୁଟିରେ ସିଏ, ମୁଁ କହିଲି ଗୋଟେ ଦିନ ପରେ ଆସିବି। 3 ତାରିଖଠୁ 12 ତାରିଖ ଯାଏଁ ନା ମୋବାଇଲ ଫୋନ୍ ଉଠାଉଛି, ନା ରେସ୍ପନ୍ସ କରୁଛି, ନା ଆଉ କୌଣସି ଲୋକରେ ମୋବାଇଲ ଫୋନ୍ କଲେ ଉଠଉନି। ରାତି ହେଲେ ମୋବାଇଲ ସୁଇଚ୍ ଅଫ୍। 12 ତାରିଖ ଦିନ ଯେମିତି ମୋବାଇଲରେ ସୁଇଚ୍ ଅଫ୍ ରହିଲା, ମୋତେ ସନ୍ଦେହ ବଢ଼ିଲା ମୋ ଗାଡ଼ି କ'ଣ ହେଇଛି ବୋଲି। ସେ ଆମର ସଂଗଠନ, ଆମ ନିଜ ସଂଗଠନର ଦୀପକ ସାହୁ ଅଛନ୍ତି, ସେ ଦୀପକ ସାହୁଙ୍କ ସହିତ ମୁଁ କଥାବାର୍ତ୍ତା ହେଲି। ଆମ ସଂଗଠନରେ ପିନ୍ ପକେଇଲି। ଆମ ଦୀପକ ସାହୁ ଯେ ଆମର ତାଙ୍କର ପୋଲିସ ଭାଇ, ଆମ ଗୋଳନ୍ଥରା ଥାନାର ତାଙ୍କର ଜଣେ ସାଙ୍ଗ ଥିଲେ। ସେଇ ଥାନା ବାବୁଙ୍କ ସାହାଯ୍ୟରେ ମୋବାଇଲ ଟ୍ରାକିଂ କରିକି କୌଣସି ଜାଗାରେ ଅଛି ବୋଲି ସେ ମୋବାଇଲ ଟ୍ରାକିଂ ଦ୍ୱାରା ଆମେ ଅନୁସନ୍ଧାନ ପାଇପାରିଲୁ। ସେଇ ମୋବାଇଲ ଟ୍ରାକିଂ ଆମର ସଂଗଠନର ଜି ତୁଫାନ ଭାଇ ଆମର ସେ ପାଖରେ ଥିଲେ। ସେଇ ଲୋକେସନ୍ ଧରିକି ତାଙ୍କେ ଯାଇଥିଲେ ସେଇ ଡ୍ରାଇଭରଙ୍କ ଘରଟି। ଯିବାରୁ ସିଏ କହିଲେ ଯେ ମୋର ଅସୁସ୍ଥତା ଥିଲା ବୋଲି ସିଏ ମିଛ କାରଣ ଦର୍ଶାଇଲା। ଆଉ ସେଇଠି ତାଙ୍କୁ ଭଲସେ କଥାବାର୍ତ୍ତା ହେଇକି ଆମ ଗାଡ଼ିର ଚାବି ଆଉ ଗାଡ଼ି କେଉଁ ଜାଗାରେ ଅଛି ସେଇ ଅନୁସନ୍ଧାନଟି ଆମକୁ ସିଏ ଦେଲା। ସେଇ ଇଏ ବାର୍ତ୍ତା ଦେଲେ। 13 ତାରିଖ ଦିନ ଆମେ ଗାଡ଼ିଟି ମୁଁ ପାଇପାରିଲି। ଯେହେତୁ ମୁଁ ସଂଗଠନରେ ଥିବା ହେତୁ ମୁଁ ଗାଡ଼ିଟି ନିଜସ୍ୱ ପାଇପାରିଲି। ମୁଁ ଆମ ସଂଗଠନକୁ ବହୁତ ଧନ୍ୟବାଦ ଦେଉଛି। ଆଉ ଯିଏ ଯାହା ଡ୍ରାଇଭର ମହାସଂଘରେ ଯେଉଁ ଅଛନ୍ତି ମଣ୍ଡଳୀ ବାବୁଙ୍କୁ ମୁଁ ତାଙ୍କୁ ହାତ ଯୋଡ଼ି ବିନୀତ ପ୍ରଣାମ କରୁଛି। ଭାଇ, ଆପଣ ସଂଗଠନକୁ ଏମିତି ଏଭଳିଆ ଡ୍ରାଇଭର ରଖିବା ହେତୁ ଆପଣ ସଂଗଠନର ନାଁ ଖରାପ ହେଉଛି। କାହିଁକିନା ଆପଣ ସଂଗଠନର ଡ୍ରାଇଭର ବୋଲି ମୁଁ ନିଜ ନୂଆ ଗାଡ଼ି ଚାବି ଦେଇଥିଲି। ସେଇଥିପାଇଁ ଏଭଳିଆ ଡ୍ରାଇଭରକୁ ଆପଣ ବହିଷ୍କାର କରନ୍ତୁ, ଯିଏକି ଲୋକଙ୍କ ଗାଡ଼ି ନେଇକି ମାନେ ଚୋରି ନେଇଯାଇଥିଲା, ସେ ଭଡ଼ା କରୁଥିଲା। ଯେହେତୁ ଗାଡ଼ିରେ GPS ଲାଗିନଥିଲା, ସେଇଟା ଗୋଟେ ଭୁଲ ଥିଲା। GPS ନ ଲଗେଇ ଯେହେତୁ ଇଏ ହେଲା। ଆଉ ମୁଁ ଲୋକଙ୍କୁ ସମସ୍ତଙ୍କୁ ସଚେତନ ଦେଉଛି, ଯେକୌଣସି ଡ୍ରାଇଭର ରଖିବେ ତାର ସବୁ ପରିଚୟ ପତ୍ର ରଖନ୍ତୁ, ପ୍ଲସ୍ ତାଙ୍କ ଘରର ଫୋନ୍ ନମ୍ବର ରଖନ୍ତୁ।
ସେ ଡ୍ରାଇଭର କ'ଣ କରୁଛନ୍ତି, ଜଣଙ୍କ ଫୋନ୍ ନମ୍ବର ଦେଉଛନ୍ତି, ସେଇ ଫୋନ୍ ନମ୍ବର ବ୍ଲକ୍ ଲିଷ୍ଟରେ ରଖିଦେଲେ ଆମେ କାହାକୁ କିଛି କହିପାରୁନୁ। ସଠିକ୍ ପ୍ରମାଣପତ୍ର ରଖନ୍ତୁ ଆଉ ତାଙ୍କ ଘରର ଫୋନ୍ ନମ୍ବର ରଖିଲେ ଆଉ ଆମେ ସମସ୍ତଙ୍କୁ ଉପକୃତ ହେବା। ଏଇଟା ମୁଁ ଲୋକଙ୍କୁ ସଚେତନତା ବାର୍ତ୍ତା ଜଣାଉଛି।
ଏ ଆପଣ ଯେଉଁ ଫେରି ପାଇଲେ ଗାଡ଼ିଟା, ଆପଣ କାହାକୁ ସବୁ ଶ୍ରେୟ ଦେବାକୁ ଚାହୁଁଛନ୍ତି, କାହାକୁ?
ସବୁଠୁ ହେଲେ ମୁଁ ଆମର ଗଞ୍ଜାମ ମିନି ପିକଅପ୍ ଓନର ଆସୋସିଏସନ୍ ସଂଗଠନକୁ ବିଶେଷ ସ୍ନେହ ଦେବା ଚାହୁଁଛି। ଆଉ ଆମର ଦୀପକ ସାହୁ ଆଉ ଆମର ଯିଏ ପୋଲିସ ବାବୁ ଅଛନ୍ତି, ସିଏ ଆମକୁ ଯେତିକି କୋଅପରେଟ୍ କଲେ, ତାଙ୍କ ଦ୍ୱାରା ମାଧ୍ୟମ ଦ୍ୱାରା ଆମେ GPS tracking କରିକି ଆମେ ମୋବାଇଲ GPS tracking କରିକି ଆମେ ଗାଡ଼ିଟି ପାଇପାରିଲୁ। ଆଉ ଯିଏ ତୁଫାନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Bureau report, Narad news Odia.